ବଦଳିପାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ କାର୍ଯ୍ୟକ୍ରମ। ବ୍ରହ୍ମପୁର ବଦଳରେ ଅନ୍ୟ କେଉଁଠି ହୋଇପାରେ କାର୍ଯ୍ୟକ୍ରମ। ତେବେ ଆସନ୍ତା 27 ତାରିଖରେ ବ୍ରହ୍ମପୁର ଗସ୍ତରେ ଆସିଥାନ୍ତେ ପ୍ରଧାନମନ୍ତ୍ରୀ, ସେବା ପକ୍ଷ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ। ବର୍ଷା ସମ୍ଭାବନାକୁ ନେଇ କାର୍ଯ୍ୟକ୍ରମ ଘୁଞ୍ଚିପାରେ। ବ୍ରହ୍ମପୁର ବଦଳରେ ପଶ୍ଚିମ ଓଡ଼ିଶାର ଏକ ସ୍ଥାନରେ ହୋଇପାରେ କାର୍ଯ୍ୟକ୍ରମ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ। ଅମିୟ, 27 ତାରିଖରେ ବ୍ରହ୍ମପୁର ମୋଦି ଆସିବାର କାର୍ଯ୍ୟକ୍ରମ ରହୁଥିଲା, ବର୍ତ୍ତମାନ ଏହା ବଦଳା ଯାଇଥିବା କଥା ଚର୍ଚ୍ଚା ହେଉଛି, କିଛି କନଫର୍ମେସନ ଆସିଲାଣି?
ମାନେ ଆପଣ ଜାଣିଛନ୍ତି ଯେ 27 ତାରିଖରେ ବ୍ରହ୍ମପୁରରେ ଯୁବ ସମାବେଶ ସହିତ ସେବା ପକ୍ଷରେ ଏକ ବଡ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାର ପୁରା କାର୍ଯ୍ୟକ୍ରମ ରହିଥିଲା ଏବଂ ପୂର୍ବ ପ୍ରସ୍ତୁତି ମଧ୍ୟ ଆପାତତଃ ଶେଷ ହୋଇସାରିଥିଲା। କିନ୍ତୁ ଆପଣ ଜାଣିଛନ୍ତି, ଯେହେତୁ ପାଗରେ କିଛି ଦିନ ହେଲା ବ୍ୟତିକ୍ରମ ପାଗ ପରିବର୍ତ୍ତନ ଦେଖାଯାଉଛି, ଏହାକୁ ନଜର ରଖି ଯାହା ସୂଚନା, ପ୍ରାଥମିକ ସୂଚନା ଆସିଛି, ବର୍ଷା ପାଗ ଯୋଗୁଁ ବ୍ରହ୍ମପୁରରେ ହବାକୁ ଥିବା କାର୍ଯ୍ୟକ୍ରମକୁ, ଏଇ କାର୍ଯ୍ୟକ୍ରମକୁ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଏହି କାର୍ଯ୍ୟକ୍ରମ କେଉଁ ଜାଗାରେ ହବ ତାହା ଯଦିଓ ଚୂଡ଼ାନ୍ତ ନିଷ୍ପତ୍ତି ଆସିନାହିଁ ବା କାର୍ଯ୍ୟକ୍ରମ ନେଇ କିଛି ସୂଚୀ ଆସିନାହିଁ, କିନ୍ତୁ ପ୍ରାଥମିକ ସୂଚନା ଅନୁସାରେ ଏହି କାର୍ଯ୍ୟକ୍ରମ ବ୍ରହ୍ମପୁର ପରିବର୍ତ୍ତେ ଏହା ପଶ୍ଚିମ ଓଡ଼ିଶାରେ କେଉଁଠି ମଧ୍ୟ ହେଇପାରେ। ଆପଣ ଜାଣିଛନ୍ତି, ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ସେବା ପକ୍ଷ ଚାଲିଛି ଏବଂ ଏ ସରକାରୀ କାର୍ଯ୍ୟକ୍ରମ, ଏକ ବଡ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଯୋଗଦାନ କରିବା ଯୋଉ କାର୍ଯ୍ୟକ୍ରମ ବ୍ରହ୍ମପୁର ହବାର ଥିଲା, ତାହା ପଶ୍ଚିମ ଓଡ଼ିଶାରେ କେଉଁଠି ମଧ୍ୟ ହବ। ଯଦିଓ ଜାଗା କୋଉ ଜିଲ୍ଲାରେ ହବ ଯଦିଓ ପ୍ରାଥମିକ ସୂଚନା ଆସିନାହିଁ, କିନ୍ତୁ ଏହି କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାରେ କେଉଁଠି ଘଟିବ, ପଶ୍ଚିମ ଓଡ଼ିଶାରେ ହବ, ଯାହାକି ସେବା ପକ୍ଷକୁ ନେଇ ସରକାରଙ୍କ ପକ୍ଷରୁ ଏକ ବଡ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଓକେ ଅମିୟ, ଯେମିତି ଆପଣ କହୁଛନ୍ତି ପଶ୍ଚିମ ଓଡ଼ିଶାରେ ହୁଏତ କେଉଁ ସ୍ଥାନରେ ଏକ ହୋଇପାରେ ଏବଂ 27 ତାରିଖ କଥା ପୂର୍ବରୁ କୁହାଯାଉଥିଲା ବ୍ରହ୍ମପୁର ଆସିବେ, ତାରିଖ ସେ 27 ତାରିଖ ରହିବ ନା ତାରିଖରେ କିଛି ପରିବର୍ତ୍ତନ ଘଟିବ, ଏନେଇ କିଛି ପୂର୍ବାଭାସ ମିଳୁଛି?
ଦେଖନ୍ତୁ, ଆପାତତଃ ଯାହା ସୂଚନା ରହିଛି, କେବଳ ଜାଗା ପରିବର୍ତ୍ତନ ହେଇଛି, ଅର୍ଥାତ୍ ବ୍ରହ୍ମପୁରରେ ଆଉ ଏଇ କାର୍ଯ୍ୟକ୍ରମ ହବ ନାହିଁ ବା ତାହା ପଶ୍ଚିମ ଓଡ଼ିଶାର କେଉଁଠି ହେଇପାରେ। କାରଣ ଆପଣ ଜାଣିଛନ୍ତି, ଯୋଉ କଥା ଆପଣଙ୍କୁ ସୂଚନା ଦଉଥିଲି, ବର୍ଷା ପାଇଁ ଯେହେତୁ ପଛକୁ ପଛ ଲଘୁଚାପ ରହୁଛି, ବର୍ଷାର ଆଶଙ୍କା ରହୁଛି, ତେଣୁ ଇଏ ପ୍ରାଥମିକ ସୂଚନା ଅନୁସାରେ କେବଳ କାର୍ଯ୍ୟକ୍ରମ ବ୍ରହ୍ମପୁରରୁ ପଶ୍ଚିମ ଓଡ଼ିଶାକୁ ଏହି କାର୍ଯ୍ୟକ୍ରମ ସେଠି ଆୟୋଜନ କରାଯିବ। ବର୍ତ୍ତମାନ ଯାହା ସୂଚନା ରହିଛି, 27 ତାରିଖ ହିଁ ଡେଟ୍ ଫିକ୍ସ ରହିଛି। ଆପାତତଃ ପ୍ରାଥମିକ ସୂଚନା ଅନୁସାରେ ଏତିକି ଏ ପର୍ଯ୍ୟନ୍ତ ଏତିକି ଚୂଡ଼ାନ୍ତ କାର୍ଯ୍ୟ ନେଇ ସୂଚନା ସାମ୍ନାକୁ ଆସୁଛି।
ଦଳ ପକ୍ଷରୁ ଆମେ କିଛି ସ୍ପଷ୍ଟ ଆଭାସ ମିଳୁଛି କି ଏ ବାବଦରେ? 27 ତାରିଖରେ ଯେମିତି ଆପଣ କହୁଛନ୍ତି ତାରିଖରେ କୌଣସି ପରିବର୍ତ୍ତନ ହୋଇନି, ହୁଏତ ଜାଗାରେ ପରିବର୍ତ୍ତନ ହୋଇପାରେ, ଏ ବାବଦରେ ଦଳ ପକ୍ଷରୁ କିଛି ସୂଚନା ଆସୁଛି ସାମ୍ନାକୁ?
ଦେଖନ୍ତୁ ଶିବାନୀ, ସରକାରଙ୍କ ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ଜଣେ ବରିଷ୍ଠ ଅଧିକାରୀଙ୍କ ଯାହା ସୂଚନା ଆସିଛି, ସୂଚନା ଅନୁସାରେ ଯାହା ଆମେ ତଥ୍ୟ ଆପଣ ସାମ୍ନାରେ ରଖୁଥିଲୁ ଯେ ବ୍ରହ୍ମପୁର ପରିବର୍ତ୍ତେ ପଶ୍ଚିମ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। 27 ତାରିଖ ହିଁ କାର୍ଯ୍ୟକ୍ରମ ହେବ। ସେବା ପକ୍ଷରୁ, ସରକାରଙ୍କ ପକ୍ଷରୁ ଯୋଉ ବଡ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି, ସେଥିରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ।
ନିହାତି ଭାବରେ 27 ତାରିଖ ସମାନ ରହିଛି, ହୁଏତ ଜାଗା ପରିବର୍ତ୍ତନ ହୋଇପାରେ, ବ୍ରହ୍ମପୁର ଆସି ନ ପାରନ୍ତି ମୋଦି, ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ ଅମିୟ ଆପଣଙ୍କର ସୂଚନା ପାଇଁ।